Welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ବାକି ମୋ ତରଫରୁ ଆଜି ଆପଣମାନେ ସମସ୍ତଙ୍କୁ ହାପି ଦିୱାଲି। ଆଜି ଯେହେତୁ ଦିୱାଲି ଆଉ ଆମେମାନେ ଘରକୁ ଯାଇନୁ, ହଷ୍ଟେଲରେ ଅଛୁ, ତେଣୁକରି ଆମେ ହଷ୍ଟେଲରେ ଦିୱାଲି ସେଲିବ୍ରେଟ୍ କରିବୁ। କେମିତି କ'ଣ କରିବୁ, ସେସବୁ ଦେଖିବା ପାଇଁ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ସୋ ଷ୍ଟେ ଟ୍ୟୁନ୍ ଗାଇସ୍। ଦେଖନ୍ତୁ ଗାଇସ୍, ଏଇଠି ଆମର ବାଣର ଷ୍ଟଲ୍ ଲାଗିଛି, ଡେକୋରେସନ୍ ବଗେରା ଆଉ ବାଣ ଯିଏ ଯାହା ଚାହିଁବ କିଣିକି ନେଇପାରିବ ଆଉ ଏନ୍ଜୟ କରିପାରିବ ଭରପୁର। ଆମର ବାଣ ନେବାର ଇରାଦା ନଥିଲା, କିନ୍ତୁ ଆକୁ ଦେଖି କଣ୍ଟ୍ରୋଲ ହେଉନି। ଆମେ ଦୁଇ ଜଣ ଭାବିଛୁ ନେଇଯିବୁ, ଯାହା ହେବ ଦେଖାଯିବ। ତ ଏମିତି କିଛି ଆଉ ବହୁତ ସାରା ଭିଡ଼ ଲାଗିଛି, ବହୁତ ସାରା ବାଣ ଦୋକାନ ପଡ଼ିଛି, ବହୁତ ଖୁସି ଲାଗୁଛି, ଦିୱାଲି ଦିୱାଲି ଫିଲ୍ ହେଉଛି ଏଠିକି ଆସିକି। ଏଇଠି ସବୁ ଭଲ ଭଲ ଦୀପ ବି ଥିଲା, ଟଙ୍କିକିଆ, 2 ଟଙ୍କିଆ, ଏମିତିକା ସବୁ ଦୀପ ବହୁତ ହି ସୁନ୍ଦର ଥିଲା। ତ ଆମେମାନେ ଏଠିକି ଦୀପ ବଗେରା ନେବାକୁ ଆସିଲୁ, ଯେହେତୁ ଆମେ ଆମ ରୁମ୍ ଡେକୋରେସନ୍ କରିବୁ, ତ ସେଥିପାଇଁ। ତା ସହିତ ବାଣ ବି କିଛିଟା ନେଲୁ। ସୋ ଗାଇଜ୍, ଆମମାନେ ଆସିଛୁ ଅଡ଼ଶପୁର ମାର୍କେଟ ଆମ ଦିୱାଲି ସପିଂରେ। ଆଉ ଆଜି ଆଦିତିର ବର୍ଥଡେ ବି, ଆପଣମାନେ ବର୍ଥଡେ ବ୍ଲଗ୍ ଆଜି ଦେଖିବାକୁ ପାଇବେ, ତ ତାକୁ ୱିଶ୍ କରିଦେବେ କମେଣ୍ଟରେ। ଆଉ ଦେଖିବା ଆଜି କ'ଣ କ'ଣ ସବୁ ନେଉଛୁ। ଅଡ଼ଶପୁର ମାର୍କେଟଟା ସାରା କେବଳ ଦିୱାଲି ବାଣ, ଦୀପ, ରଙ୍ଗୋଲି ବଗେରା। ଆଉ ଆମେ ବି ଆମର ଆଣିଛୁ ଦୀପ, ତା ସହିତ ବାଣ କିଛିଟା। ଆମର ତ ହଷ୍ଟେଲରେ ଆଲାଉ ନାହିଁ, ଯେତିକି ସଫ୍ଟ ଆକାରରେ ହେଇପାରିବ ସେତିକି ଆମେ ଚେଷ୍ଟା କରୁଛୁ। ମାନେ ସେଥିପାଇଁ କି ଛୋଟ ଛୁଆଙ୍କ ଝରଝରି ନେଇକି ଆଇଛୁ, ଆଉ କିଛି ଆମ ଦ୍ୱାରା ହେଇପାରିବନି। କିନ୍ତୁ ଏତେ ସାରା ବାଣ ଦେଖିକି ଫିଲ୍ ହେଉଛି କି ଆମେ ଯଦି ଘରେ ଥାଆନ୍ତୁ, ତାହେଲେ ଆମେ ମାନେ କେତେ ସାରା ବାଣ ଫୁଟେଇଥାନ୍ତୁ, କାରଣ ଏଥରକ ବାଣ ଆଲାଉ ଅଛି 9ଟା ଯାକେ। ଆଗଥରକ ତ ବାଣ ବିକ୍ରି ହେଉନଥିଲା, କିନ୍ତୁ ଏଥର ଖୁଲମ ଖୁଲା ବିକ୍ରି ହେଉଛି। ଓକେ ଗାଇସ୍, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି ଆଗେ। ଏଇଠି ଗୋଟେ ବହୁତ ସୁନ୍ଦର ଷ୍ଟଲ୍ଟେ ଥିଲା, ଯେଉଁଠିକି ସବୁକିଛି ଜିନିଷ ଆଭେଲେବୁଲ୍ ଥିଲା। ଆଉ ଆମେ ଆସିଥିଲୁ କିଛିଟା ଫୁଲ ଆଉ ରଙ୍ଗୋଲି ବଗେରା ନେବା ପାଇଁକି। ତ ଦେଖିପାରୁଥିବେ, ଏଇଠି ଦିୱାଲିରେ ଯାହା ଯାହା ଦରକାର ସବୁ କିଛି ହିଁ ଆଭେଲେବୁଲ୍ ଥିଲା। ଦୋକାନଟା ବହୁତ ହି ଭଲ ମାନେ ଥିଲା, ତା ସହିତ ଆମକୁ ଭଲ ଡିସକାଉଣ୍ଟରେ ବି ମିଳିଲା। ପାଇଁ କେତେ ଭିଡ଼ ଦେଖିପାରୁଥିବେ ବାଣ ଦୋକାନରେ, ଏମିତି ସବୁ ବାଣ ଷ୍ଟଲ୍ ପଡ଼ିଛି ଆଉ ବହୁତ ହି ଭିଡ଼ ହେଇଛି। ଦେଖିପାରୁଥିବେ, ଗୋଟେ ଫେଷ୍ଟିଭ୍ ଫେଷ୍ଟିଭ୍ ଭାଇବ୍ସ ଆସୁଛି। ତା ସହିତ ଆମେ ବି ଆସିଛୁ ମାର୍କେଟିଂ କରିବାକୁ। ଆମେ କ'ଣ କ'ଣ ଆଣିଲୁ ରୁମ୍ରେ ଯାଇକି ଦେଖେଇବି, ଆଉ ଡେକୋରେସନ୍ କଲା ପରେ ବି ଦେଖେଇବି। ଏତେ ସାରା ମାର୍କେଟିଂ କଲା ପରେ ଆମକୁ ବହୁତ ଜୋରରେ ଭୋକ କଲା, ତ ବେଶୀ କିଛି ଖାଇବାକୁ ତ ଇଚ୍ଛା ନଥିଲା। ସେଥିପାଇଁ ଏଠି ସୁଇଟ୍ କର୍ନ ଖାଇବା ପାଇଁକି ଆମେମାନେ ପଳେଇ ଆସିଲୁ ଆଉ ଦୁଇଟା ସୁଇଟ୍ କର୍ନ ବି ନେଇ ଆସିଲୁ, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା, ମିଠା ମିଠା ଥିଲା, ତ ସେଥିପାଇଁକି ଆଣିଥିଲୁ। ତ ତାକୁ ଖାଇ ଦେଇକିନା ଆମେମାନେ ରୁମ୍କୁ ପଳେଇ ଆସିଥିଲୁ। ରୁମ୍କୁ ଆସିଲା ପରେ ଏଇଠି ରଙ୍ଗୋଲି ପ୍ରିପାରେସନ୍ରେ ଲାଗିଗଲୁ, ଯେହେତୁ ଆମ ରୁମ୍ ଆଗରେ ରଙ୍ଗୋଲି ପକାଇବାର ଥିଲା। ଆଉ ଏଇଠି ଦେଖିପାରୁଥିବେ, ହଷ୍ଟେଲ ପିଲାମାନେ ବି ହଷ୍ଟେଲରେ ରଙ୍ଗୋଲି ପକାଉଥିଲେ। ତ ଏମିତି ସବୁ ଜାଗାରେ ରଙ୍ଗୋଲି ପଡ଼ୁଥିଲା। ଏଇଠି ଆମ ରଙ୍ଗୋଲି ଆମେ ପକାଇଦେଲୁ। ତା ସହିତ ସବୁ ରୁମ୍ ଆଗରେ ଏମିତି ଛୋଟ ଛୋଟ ଦୀପ ଜଳୁଛି। ମୁଁ ଚାଲନ୍ତୁ ଆପଣମାନଙ୍କୁ ଆଉ ରଙ୍ଗୋଲି ଦେଖାଉଛି। ଗାଇଜ୍, ଆମର ରଙ୍ଗୋଲି ପକାପକି କାର୍ଯ୍ୟକ୍ରମ ସବୁ ସରିଲା। ଏଇଠିକି ଯେମିତିକି ଦେଖିପାରୁଥିବେ, ରଙ୍ଗୋଲି ଆମ ରୁମ୍ ଆଗରେ ଆମେ ପକେଇଲୁ, ତା ସହିତ ବାହାରେ ବି ପଡ଼ିଛି, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି। ତା ସହିତ ଆମର ୱାଲ୍ ଡେକୋରେସନ୍ ବି ହେବ ବହୁତ ଭଲ ଭାବରେ, ଫଟୋସୁଟ୍ ବି ଆମେମାନେ କରିବୁ। ବାକି ଟିକେ ଲେଟ୍ ଅଛି। ଯାହା ଯାହା ହେବ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦିୱାଲି ପାଇଁକି ଏଇଠି ଖାଇବା ପିଇବା ସହିତ ସମସ୍ତେ ରେଡ଼ି ହେଉଥିଲେ, ଯେହେତୁ ମ୍ୟାମ୍ଙ୍କ ସହିତ ଗ୍ରୁପ୍ ଫଟୋ ବି ଉଠାଇବାର ଥିଲା, ତଳେ ଯାଇକି କିଛିଟା ସେଲିବ୍ରେଟ୍ କରିବାର ଥିଲା। ତ ସେଥିପାଇଁକି ସମସ୍ତେ ମେକଅପ୍ ନେଉଥିଲେ, ତା ସହିତ କୁର୍ତ୍ତୀ ବି ପିନ୍ଧିଥିଲେ। ତ ଆମେମାନେ ଏଇଠି ସବୁ ମେକଅପ୍ କମ୍ପ୍ଲିଟ୍ କଲୁ।
ये मैं हूँ।
ये मैं हूँ और तुम?
ये रूममेट्स हैं और हम दिवाली मना रहे हैं।
Happy Diwali guys.
କେମିତି ଲଗାଅ?
କହୁନ ହାପି ଦିୱାଲି, ହାପି ଦିୱାଲି ୱିଶ୍ କର।
हैप्पी दिवाली।
ଏବେ ତ ଆମର ସେଲିବ୍ରେସନ୍ ଷ୍ଟାର୍ଟ ହେଲା ଗାଇଜ୍। ଆଗକୁ ବହୁତ ହି ବଢ଼ିଆ ବଢ଼ିଆ ସେଲିବ୍ରେସନ୍ ହେବାର ଅଛି, ମାନେ ନାଇଟ୍ରେ ଆମମାନଙ୍କର। ଆପଣମାନେ କିନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ଯାଏଁକେ ଦେଖନ୍ତୁ, ତାପରେ ଜାଣିପାରିବେ ଆମେମାନେ କେମିତି ଦିୱାଲି ସେଲିବ୍ରେଟ୍ କରୁଛୁ। ମୋ ତରଫରୁ ଆପଣମାନଙ୍କୁ ହାପି ଦିୱାଲି। ତ ଏଇଠି ଦେଖିପାରୁଥିବେ ଗାଇସ୍, ସମସ୍ତେ ରେଡ଼ି ହେଇକି ତଳକୁ ପଳେଇ ଆସିଛୁ ଦିୱାଲି ସେଲିବ୍ରେସନ୍ ପାଇଁକି। ସମସ୍ତେ ଏଇଠି ବହୁତ ସୁନ୍ଦର ଦେଖାଯାଉଛନ୍ତି, ତା ସହିତ ଏଇଠି ମୁଁ ଅଛି। ଏମିତି ଏଇଠି ଫଟୋସୁଟ୍ ସବୁ ବ୍ୟାଚ୍ ୱାଇଜ୍ ଚାଲିଛି। ଏମିତି ଆମର ଦିୱାଲି ସେଲିବ୍ରେସନ୍ ଚାଲିଛି। ଏ ସୁନ୍ଦରୀକୁ ଦେଖନ୍ତୁ, ପୁରା ରେଡ଼ି ହେଇକି ଦିୱାଲି ଲୁକ୍ ପଡ଼ିଛି। ଦେଖନ୍ତୁ, ସବୁଆଡ଼େ ରଙ୍ଗୋଲି ପଡ଼ିଛି, ବହୁତ ଭଲ ଭଲ।
ଦିୱାଲି।
Happy Diwali, happy Diwali. Light ପଳେଇଲା, ଲାଇଟ୍ ପଳେଇଲା ହଷ୍ଟେଲରେ।
କହୁଛି ଆମେ ଯେ ତୁମାର
ଲାଇଟ୍ ପଳେଇଲା ଗାଇସ୍, ହଷ୍ଟେଲରେ ଲାଇଟ୍ ପଳେଇଲା ଦିୱାଲି ଭଳିଆ ଦିନରେ। କ'ଣ କରିବା ଗାଇସ୍?
ଗାଇସ୍, ଭୋକ ଲାଗୁଛି ଗାଇସ୍।
ଲାଇଟ୍ କିଛି ସମୟ ପାଇଁକି ପଳେଇଥିଲା। ଆସିଲା ପରେ ଏମିତି ଛୋଟ ସେଲିବ୍ରେସନ୍ଟେ ହେଲା। ସମସ୍ତେ ଟିକେ ଟିକେ ଡ୍ୟାନ୍ସ କଲେ ଆଉ ଆମେମାନେ ସମସ୍ତେ ବସିକି ଏନ୍ଜୟ କଲୁ। ସମସ୍ତେ ଭଲ ଡ୍ୟାନ୍ସ କଲେ। ଡିନର୍ ଗାଇସ୍ ଆମର।
ଦିୱାଲି ସ୍ପେଶାଲ।
ଦିୱାଲି ସ୍ପେଶାଲ ଖାଇବା, ମିଠା, କ୍ଷୀରି, ପୁରୀ, ତରକାରୀ। ଖାଇବା ପିଇବା କମ୍ପ୍ଲିଟ୍ କରିଦେଇକି ଆମେମାନେ ଡେକୋରେସନ୍ ଏଇଠି କରିଥିଲୁ, ଆପଣମାନେ ଦେଖିପାରୁଥିବେ। ତା ସହିତ ଆମେମାନେ ଫଟୋ ସୁଟ୍ କଲୁ। ଏଇଟା ଆମ ରୁମ୍ ଫ୍ରଣ୍ଟରେ ଆମେମାନେ କରିଥିଲୁ। ବାଣ ବି ଯାହା ଆଣିଥିଲୁ ଫୁଟେଇଲୁ। ତା ସହିତ ଏଇଠି ଆଦିତି ଆଉ ସଲୋନୀ, ମୁଁ ଶାଢ଼ୀ ଲୁକ୍ ନେଇଥିଲୁ ଆଉ ଫଟୋ ସୁଟ୍ ବହୁତ ସାରା କଲୁ। ଏଇଠି ଦେଖିପାରୁଥିବେ, ସଲୋନୀ ତାର ରେଡ଼ି ହେଇକିନା ବାଣ ଫୁଟଉଛି। Happy Diwali guys, happy Diwali. ଆପଣମାନେ ଦିୱାଲି କେମିତି ସେଲିବ୍ରେଟ୍ କଲେ, ମୋତେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆମେ ତ ହଷ୍ଟେଲରେ କିଛି ଏମିତି ହିଁ ଦିୱାଲି ସେଲିବ୍ରେଟ୍ କଲୁ। ଆଉ ତା ସହିତ ଏମିତି କିଛି ସଫ୍ଟ ମାନେ ବାଣ ଆଣିଥିଲୁ, ଯେମିତି ଝୁରଝୁରି ବଗେରା, ଏହାକୁ ହିଁ ଫୁଟଉଛୁ। ତ ହାପି ଦିୱାଲି। ତ ଗାଇଜ୍, ଭଲ ଭାବରେ ନହେଲେ ବି ଯେମିତି ଯେତିକି ହେଇପାରିଲା ସେତିକି ଆମେ ଦିୱାଲିଟାକୁ ଭଲ ଭାବରେ ସେଲିବ୍ରେଟ୍ କଲୁ ଆଉ ମୁଁ ସେ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କଲି। I Hope ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ରହୁଛି, ନମସ୍କାର, ଜୟ ଜଗନ୍ନାଥ।